ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ରାଜ୍ୟରେ ବନ୍ୟା ଆଶଙ୍କା ନଥିବା ଡେପୁଟି ଏସ୍ଆର୍ସି ପ୍ରଭାତ ମହାପାତ୍ର ସୂଚନା ଦେଇଛନ୍ତି। ତଥାପି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଆଶଙ୍କା ଥିବାରୁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପୁରୀରେ ସର୍ବାଧିକ 305 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 140 ମିଲିମିଟର ଏବଂ କଟକରେ 56 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀ ଏବଂ ଭୁବନେଶ୍ୱରରେ କେତେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଜଳ ନିଷ୍କାସନ ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଡେପୁଟି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଯଥେଷ୍ଟ ଆଗରୁ ଆଇଏମଡି ସତର୍କ କରାଇଥିଲେ ଏଥିପାଇଁ, ତେଣୁ ସମସ୍ତ ଜିଲ୍ଲାକୁ ସତର୍କ କରିଥିଲେ ଏବଂ ଜିଲ୍ଲାପାଳମାନେ ସେଇ ଦିଗରେ ପ୍ରସ୍ତୁତ ହେଇକି ରହିଛନ୍ତି। ଆଉ ଗତକାଲି ପର୍ଟିକୁଲାରଲି କାଲି ରାତିରେ ଯୋଉ ବର୍ଷା ହେଲା ଅଧିକ, ପୁରୀରେ 305 ମିଲିମିଟର ବର୍ଷା ହେଇଗଲା 24 ଘଣ୍ଟା ଭିତରେ, ଯୋଉଥିପାଇଁ ପୁରୀ ସହରର ଅଧିକାଂଶ ଅଞ୍ଚଳରେ ପାଣି ଟିକେ ରହିଛି, ଜଳମଗ୍ନ ଅଛି ବିଭିନ୍ନ ସ୍ଥାନରେ, ବଡ଼ଦାଣ୍ଡରେ ଏବଂ ଅନ୍ୟ ଏରିଆରେ ଅଛି। ଭୁବନେଶ୍ୱରରେ ଏତେ ନାହିଁ, ତଥାପି 140.4 mm ବର୍ଷା ଯେହେତୁ 24 ଘଣ୍ଟା ଭିତରେ ହେଲା ଏବଂ ମୋଷ୍ଟଲି ସେ ବର୍ଷା ସବୁ ରାତିରେ ହେଲା, ତେଣୁ ଭୁବନେଶ୍ୱରରେ ମଧ୍ୟ କିଛି ଅଞ୍ଚଳରେ ୱାଟର ଲଗିଂ ପ୍ରୋବ୍ଲେମ ରହିଛି। ଏ ଦିଟାକୁ ଛାଡିଦେଲେ ଅନ୍ୟ କୌଣସି ଅଞ୍ଚଳରେ ପ୍ରୋବ୍ଲେମ ନାହିଁ ଓଡ଼ିଶାରେ ପ୍ରାୟ, ଆମ ପାଖକୁ ଯାହା ଖବର ମିଳୁଛି ସକାଳୁ। ଆଉ ନଦୀ ସ୍ତର ଯଦି ଆମେ ଦେଖିବା, କେବଳ ସୁବର୍ଣ୍ଣରେଖା ଆମର ଜାମଶୋଳା ଘାଟରେ ଆମର ଯୋଉ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ଏବେ କମିବା ଆରମ୍ଭ ହେଇଛି। ତେବେ ରାଜଘାଟରେ ଏବେ ବି ସେ ବିପଦ ସଂକେତ ତଳେ ଅଛି ଏବଂ ଯାହା ଆମେ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ସାଙ୍ଗେ କଥା ହେଇଛୁ, ସେ ପାଖାପାଖି ସେ ବିପଦ ସଂକେତ ତଳେ ରହିବ ଏବଂ ଆଉ ଅଧିକା ହବାର ସମ୍ଭାବନା ନାହିଁ ବୋଲି ଜଣାପଡୁଛି।